ବନ ବିଭାଗ ପକ୍ଷରୁ ଏକ 15 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ବାଙ୍କି ଭଗିପୁର ବନ ବିଭାଗ ଅଧୀନସ୍ଥ ଗୋବିନ୍ଦପୁର ଖେଳ ପଡ଼ିଆ ପରିସରରୁ ଏକ 15 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର କଲା ବନ ବିଭାଗ। ପରେ ସାପଟିକୁ ନିକଟସ୍ଥ ଡମପଡ଼ା ଚନ୍ଦକା ଜଙ୍ଗଲ ମଧ୍ୟକୁ ନେଇ ଛାଡ଼ି ଦିଆଯାଇଥିଲା। ସୂଚନା ଥାଉକି, ସାପଟି ମୁଣ୍ଡଳି ଗୋବିନ୍ଦପୁର ଅଞ୍ଚଳରେ ରହିଥିବା ପାହାଡ଼ରୁ ଆସି ଏକ ଖେଳ ପଡ଼ିଆରେ ଏହି ବିରାଟକାୟ ଅଜଗର ସାପଟି ବୁଲୁଥିବାର ଦେଖିଥିଲେ ସ୍ଥାନୀୟ ଅଧିବାସୀ ଏବଂ ତୁରନ୍ତ ଖବର ଦେଇଥିଲେ ଭଗିପୁର ବନ ବିଭାଗକୁ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ସାପଟିକୁ କରିଥିଲା ଉଦ୍ଧାର। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।